ସବୁବେଳେ ଦେଖିବେ ଆମେ ଭାବୁ ଆମ ଇଚ୍ଛା ଅନୁସାରେ କିଛି ଜିନିଷ ଘଟିଯାଉଛି, ଯେଉଁଟା ଆମେ ଚାହିଁଥିଲୁ ହେଇଯାଉଛି, ତେଣୁକରି ଆମକୁ ଲାଗେ ଆମ ଇଚ୍ଛାରେ ହେଇଯାଉଛି। ଭୁଲ ଧାରଣା। କିଛି ଆମ ଇଚ୍ଛାରେ ହୁଏନି। ଯାହା ବିଧି, ଯାହା ଲେଖା ହେଇସାରିଛି, ଯାହା ଘଟିବାର ଅଛି, ଅନିବାର୍ଯ୍ୟ ଘଟିବ, ନିଶ୍ଚିନ୍ତ ହେବ, ତାକୁ କେହି ଆମେ ପରିବର୍ତ୍ତନ କରିପାରିବାନି। କିନ୍ତୁ କିଛି ଲୋକ ଚିନ୍ତା କରନ୍ତି ଯେ ସେମାନେ ଚାହିଁବା ଅନୁସାରେ ଅନ୍ୟର ଅମଙ୍ଗଳ ହେଇଗଲା କି ଅନ୍ୟ ଜଣେ କଷ୍ଟ ପାଇଲା, କିନ୍ତୁ ଏହା ମିଥ୍ୟା। ତା ପାଇଁ ଏଇଟା ଲେଖା ଥିଲା, ତା ପାଇଁ ହବାର ଥିଲା, ଘଟିଗଲା। କିନ୍ତୁ ଯେ ସେ ବ୍ୟକ୍ତିର ଇଚ୍ଛାରେ ଅନ୍ୟ ଜଣଙ୍କର କିଛି ଘଟିଲା, ଭୁଲ ଧାରଣା। ସେ ମନେ ମନେ ଖୁସି ହୁଏ ଯେ ସେ ଚାହିଁବା ଅନୁସାରେ ଅନ୍ୟର ଅମଙ୍ଗଳ ସାଧନ ହେଲା, କିନ୍ତୁ ସେ ଭୁଲିଯାଏ ଯେଉଁ ମୁହୂର୍ତ୍ତରେ ଅନ୍ୟ ଜଣେ କଷ୍ଟ ପାଉଛି, ସେ ମୁହୂର୍ତ୍ତକୁ ସେ ଉପଭୋଗ କରି ତାର ଅମଙ୍ଗଳ ଚିନ୍ତା କରିଛି। କାରଣ ମନେ ରଖନ୍ତୁ, ଆମେ ଯଦି ଅନ୍ୟକୁ ଗୋଟିଏ ଆଙ୍ଗୁଳି ଦେଖାଉଛୁ, ଚାରୋଟି ଆଙ୍ଗୁଳି ଆମ ଆଡ଼େ। ଅନ୍ୟ ପାଇଁ ଯଦି ଟିକିଏ କଷ୍ଟ ଆମେ ସମ୍ପାଦି ଦେଉଛୁ, ଆମ ପାଇଁ ଆହୁରି ସମ୍ପାଦିକି ଅଛି। ପ୍ରଭୁ ସେଥିପାଇଁ ତ ସବୁବେଳେ ଆମ କର୍ମର ଫଳ ଆମକୁ ଦେଇଥାନ୍ତି। ଆମେ ଯେମିତି କର୍ମ କରୁ ସେମିତି ଫଳ ପାଉ। ଏଇଠି ଏଇ ସମାଜ ଭିତରେ, ଏଇ ଜୀବନରେ ଆମକୁ ସବୁ ଭୋଗ କରିବାକୁ ପଡ଼ିଥାଏ, କିନ୍ତୁ ଆମେ ଭୁଲିଯାଉ। ଚେଷ୍ଟା କରିବା ଅନ୍ୟର ଯଦି ଉପକାର କରିବା ନାହିଁ, କରିପାରୁନୁ, ତାହେଲେ କେବେ ଅପକାର ମଧ୍ୟ କରିବା ନାହିଁ। ଜୟ ଜଗନ୍ନାଥ।